ହ୍ୟାଲୋ, ହାଏ, ନମସ୍କାର, welcome to our channel. ଆଜି ଆମେ ପନିରର ଗୋଟେ ୟୁନିକ୍ ରେସିପି କରିବା, ଘର ତିଆରି ପନିରରେ କରିବା, ଯେଉଁଟାକି ବହୁତ ସଫ୍ଟ ଲାଗିବ। ପ୍ରଥମେ ଗୋଟେ କରେଇରେ ତେଲ ନେଇଯାଇଛି। ତାପରେ ସେଥିରେ ଦୁଇଟି ପିଆଜ, ଦୁଇଟି ଟମାଟର ଏବଂ କିଛି ରସୁଣର ଚୋପା ଛଡ଼େଇ ଦେଇଛି। ତାକୁ ପ୍ରଥମେ ଆମେ ଭାଜିଦେବା ଏବଂ ସେଥିରେ କିଛି ଶୁଖିଲା ଲଙ୍କା ଆଡ଼୍ କରିଦେବା ଏବଂ ତାକୁ ସ୍ଲୋ ଫ୍ଲେମ୍ରେ ଆମେ ଭାଜିଦେବା। ଟିକେ 2-3 ମିନିଟ୍ ଭାଜି ସାରିଲା ପରେ ଏଥିରେ ଆମେ କିଛି ବାଦାମକୁ ଆଡ଼୍ କରିଦେବା। ସେଥିପାଇଁ ଦେଖନ୍ତୁ, ମୁଁ କିଛି ବାଦାମ ନେଇଛି। ଏବେ ସେ ବାଦାମକୁ ଆମେ ଏଥିରେ ତେଲରେ ଦେଇଦେବା ଏବଂ ତାକୁ ଟିକେ ସମୟ ଆମେ ଭାଜିଦେବା। ବାଦାମଟାକୁ ମୁଁ ପଛରେ ଭାଜିଲି, କାରଣ ପ୍ରଥମେ ଯଦି ବାଦାମଟା ଦେଇଦେବା ତାହେଲେ ବାଦାମଟା ପୋଡ଼ିଯିବ। ତେଣୁ ପଛରେ ବାଦାମଟା ଦେଇଦେଇଛି। ଏବେ ତାକୁ ଆମେ ଘୋଡ଼େଇ ଦେବା ଏବଂ ସ୍ଲୋ ଫ୍ଲେମ୍ରେ ତାକୁ ଆମେ 5 ମିନିଟ୍ ବସାଇଦେବା। 5 ମିନିଟ୍ ପରେ କଭର୍ ବାହାର କରିବା। ପିଆଜ ଟିକେ ନରମ ହେଇଯାଇଥିବ, ରସୁଣ ମଧ୍ୟ ଟିକେ ନରମ ହେଇଯାଇଥିବ। ମୁଁ ଦେଖାଉଛି, ଟମାଟର ମଧ୍ୟ ସିଝି ଯାଇଛି। ଦେଖନ୍ତୁ ଟମାଟର ଚୋପା କେମିତି ଛାଡ଼ି ଯାଇଛି, ମାନେ ଟମାଟରଟା ଆମର ସିଝି ଯାଇଛି। ବର୍ତ୍ତମାନ ତାକୁ ଆମେ ଥଣ୍ଡା କରିଦେବା, ବାହାର କରି ତେଲରୁ ବାହାର କରିଦେବା ଏବଂ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ମୁଁ ତାକୁ ବାହାର କରିଦେଇଛି ଏବଂ ତାକୁ ଥଣ୍ଡା ହେଇସାରିଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଚିକଣ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ମସଲାଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ସେଇ କରେଇରେ ଆମେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଗ୍ୟାସ୍କୁ ପୁରା ସ୍ଲୋ ହିଁ ରଖିଛି, ଦେଖୁଥିବେ ଆପଣ। ଏବେ ସେଥିରେ ସ୍ୱାଦ ହିସାବରେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା ଏବଂ ବାଟିକି ରଖିଥିବା ମସଲାଟାକୁ ଆମେ ଆଡ଼୍ କରିଦେବା। ପିଆଜ, ଟମାଟର, ଅଦା, ଅଦା ନୁହେଁ ତ, ପିଆଜ, ଟମାଟର, ରସୁଣ ଦେଇକି ଯେଉଁ ମସଲାଟେ କରିଥିଲେ, ସେ ମସଲାଟାକୁ ଆଡ଼୍ କରିଦେବା। ଯେହେତୁ ବାଦାମ ଦେଇଛେ, ତେଣୁ ମସଲାଟା ତଳେ ଲାଗିଯିବାର ଚାନ୍ସ ଥାଏ। ତେଣୁ ଟିକେ ସମୟ ଘାଣ୍ଟି ସାରିଲା ପରେ ଆମେ ଯେଉଁ ଗ୍ରାଇଣ୍ଡର ଜାର୍ରେ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇ ଗ୍ରାଇଣ୍ଡର ଜାର୍ରେ ଟିକେ ପାଣି ଦେଇକି ଏଇ ମସଲାରେ ଆମେ ଆଡ଼୍ କରିଦେବା। ପାଣି ସହ ମସଲାଟାକୁ କଷେଇଲେ ମସଲାଟା ବିଲକୁଲ ବି ତଳେ ଲାଗିବନି। ଟିକେ ସମୟ ତାକୁ ଆମେ ଘାଣ୍ଟି ଦେବା। ତାପରେ କଲର୍ ହେବା ପାଇଁ ଏଥିରେ ଆମେ ଟିକେ କାଶ୍ମୀର ମିର୍ଚ ଆଡ଼୍ କରିଦେବା। ଦେଖନ୍ତୁ, ଏଇଟା ଫୁଟି ବସିଲାଣି। ଏବେ ଟିକେ କାଶ୍ମୀର ମିର୍ଚ ଆଡ଼୍ କରିଦେବା ଏବଂ ତାକୁ ଟିକେ ଘାଣ୍ଟି ଦେବା ଏବଂ ତାକୁ ଘୋଡ଼େଇ ଦେଇକି ତାକୁ ଆମେ ବସେଇଦେବା। ଘୋଡ଼େଇ ଦେଇକି 5ରୁ 7 ମିନିଟ୍ ତାକୁ ଆମେ ସିମ୍ ଆଞ୍ଚରେ ବସେଇଦେବା, ତାହେଲେ ସେ ମସଲାରୁ ତେଲ ବି ଛାଡ଼ିଯିବ। ବର୍ତ୍ତମାନ ଦେଖନ୍ତୁ, ମସଲାକୁ ଏକାଠି କରିଦେଲି। ଏବେ ତାକୁ ଘୋଡ଼େଇକି 5 ମିନିଟ୍ ବସେଇ ଦେଉଛି। ସେଇ ସମୟରେ ଆମେ ଯେଉଁ ପନିରଟାକୁ କରିଥିଲେ, ଘର ତିଆରି ପନିର, ଦେଖନ୍ତୁ, ଏଇଟା ମୁଁ ଗୋଟେ ବଡ଼ ଛଣା ସାହାଯ୍ୟରେ ଛାଣି ଦେଇଛି। ତେଣୁ ଦେଖନ୍ତୁ, ଗୋଟେ ସାଇଡ଼୍ଟା ଖଦଡ଼ା ଅଛି ଏବଂ ଗୋଟେ ସାଇଡ଼୍ଟା ଚିକଣ ଅଛି। ଏଇ ପନିର ବହୁତ ସଫ୍ଟ। ମୁଁ ପନିର କଲାବେଳେ କେବେ କପଡ଼ାରେ ଚିପୁଡ଼ି କରେନି, ଡାଇରେକ୍ଟ ପନିରକୁ ଛେନାକୁ ଛିଣ୍ଡେଇକି ଏମିତି ମୁଁ ଛଣା ସାହାଯ୍ୟରେ ଛାଣିଦିଏ। ସେଥିପାଇଁ ଦେଖନ୍ତୁ, ପୁରା ଗୋଲ ହେଇକି ଅଛି। ବର୍ତ୍ତମାନ ମୁଁ ତାକୁ କାଟିକି ଦେଖାଉଛି। ବହୁତ ସଫ୍ଟ ଏ ପନିର ଥାଏ ଏବଂ ଖାଇବାକୁ ବହୁତ ଭଲ ଲାଗେ। ମାର୍କେଟରୁ ଆମେ ଯେତେବେଳେ ପନିର ଆଣିଥାଉ, ସେ ପନିର ଟିକେ ହାର୍ଡ଼ ଥାଏ। ତେଣୁ ଆପଣ ସବୁବେଳେ ଚେଷ୍ଟା କରିବେ ଘରେ ପନିର ତିଆରି କରନ୍ତୁ ଏବଂ ତାର ମଜା ନିଅନ୍ତୁ। ଏବେ ପନିରକୁ ମୁଁ ଛୋଟ ଛୋଟ କରି କାଟି ଦେଉଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ ଯେଉଁ ସେପ୍ ଦେବାକୁ ଚାହିଁବେ, ସେଇ ହିସାବରେ ପନିରକୁ କାଟିଦେବେ। ଦେଖନ୍ତୁ, ଏବେ ପନିରକୁ କାଟିଦେଲି। ମୁଁ ଆପଣଙ୍କୁ ଦେଖାଉଛି, ପନିରଟା ବହୁତ ସଫ୍ଟ ଥାଏ। ଘର ତିଆରି ପନିର ବହୁତ ସଫ୍ଟ ଥାଏ। ପନିରକୁ ଦେଖନ୍ତୁ, କାଟିଦେଲି। ଦେଖନ୍ତୁ, କେତେ ସଫ୍ଟ ଅଛି ପନିରଟା। ବର୍ତ୍ତମାନ ସବୁ ପନିରକୁ ଗୋଟି ଗୋଟି କରିଦେବା। ଏବେ 5 ମିନିଟ୍ ହେଇଗଲାଣି। ଆମର ମସଲାଟା ଭଲ ଭାବରେ କଷି ହେଇସାରିଥିବ, କାରଣ ଆମେ ତାକୁ ସିମ୍ ଆଞ୍ଚରେ ପୁରା ବସାଇଥିଲେ। ବର୍ତ୍ତମାନ ମୁଁ ତା'ର କଭର୍ ବାହାର କରି ଦେଖୁଛି। ଏବେ ଦେଖନ୍ତୁ, ତାର କଭର୍ ବାହାର କରି ଦେଖିବା। ଦେଖନ୍ତୁ, ମସଲାରୁ ପୁରା ତେଲ ଛାଡ଼ି ଯାଇଛି, ମାନେ ମସଲାଟା ଆମର ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଯେତିକି ଗ୍ରେଭି ଦରକାର, ଆମେ ସେଇ ହିସାବରେ ଏଥିରେ ଆମେ ପାଣି ଦେବା। ମସଲାଟା ଭଲ ଭାବରେ କଷି ହେଇଯାଇଛି। ଏବେ ସେଥିରେ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଆମେ ପାଣି ଦେଇଦେବା ଏବଂ ପାଣିକି ଫୁଟିବା ପାଇଁ ଟିକେ ଛାଡ଼ିଦେବା ଏବଂ ଏଥିରେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ମସଲାଟି ଫୁଟିଗଲା ପରେ ଆମେ କାଟିକି ରଖିଥିବା ପନିରକୁ ଆମେ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ମସଲାଟା ଫୁଟିଗଲାଣି ବର୍ତ୍ତମାନ। ଏବେ କାଟିକି ରଖିଥିବା ପନିରକୁ ଆମେ ଏଥିରେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏହିପରି ପନିର ଥରେ ଘରେ କରି ଖାଆନ୍ତୁ। ରୁଟି, ପରଟା, ଭାତ ଯାହା ସାଙ୍ଗରେ ଖାଇଲେ ବି ଭଲ ଲାଗିବ। ଟିକେ ସମୟ ଫୁଟିଗଲା ପରେ ତରକାରୀଟା ଆଉ ଟିକେ ବହଳା ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ତରକାରୀଟି ଫୁଟିଗଲାଣି। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲେ ତରକାରୀଟା ଆଉ ଟିକେ ବହଳା ହେଇଯିବ। ଯଦି ଆପଣମାନଙ୍କୁ ଏହି ରେସିପିଟି ମୋର ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା କେବେ ବି ଭୁଲିବେନି, ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ମୁଁ ଏବେ ତାକୁ ଦେଖନ୍ତୁ ପ୍ଲେଟ୍ରେ ସର୍ଭ କରିଦେଇ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏହିପରି ପନିର କରିକି ଆପଣ ରୁଟି ପରଟା ସାଙ୍ଗରେ ମଜା ନିଅନ୍ତୁ। ପୁଣି କିଛି ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ବାଏ ଆଣ୍ଡ କିପ୍ ୱାଚିଂ।